ସମସ୍ତଙ୍କୁ ନମସ୍କାର। ଆଜି ଆମେ ଆଲୋଚନା କରିବା ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗ ଅନ୍ତର୍ଗତ ଓଡ଼ିଶା ଜୀବିକା ମିଶନ ଅଧୀନରେ ତଥା ପିସିଆଇ ଇଣ୍ଡିଆ ସହଯୋଗରେ ଚାଲୁଥିବା ଜେଣ୍ଡର ପ୍ରୋଜେକ୍ଟ ବିଷୟରେ। ଜେଣ୍ଡର ପ୍ରୋଜେକ୍ଟ ଓଡ଼ିଶା ସରକାରଙ୍କର ଏକ ପ୍ରମୁଖ ଯୋଜନା। ଏହା ଓଡ଼ିଶାର 30ଟି ଜିଲ୍ଲାର 168 ବ୍ଲକରେ କାର୍ଯ୍ୟକାରୀ ହେଉଛି। ଆଗାମୀ ଦିନରେ ସମସ୍ତ 314 ବ୍ଲକରେ କାର୍ଯ୍ୟକାରୀ ହେବ। ଏହି ଜେଣ୍ଡର ପ୍ରୋଜେକ୍ଟର ପ୍ରମୁଖ ଲକ୍ଷ୍ୟ ଯେ ଆମେ ସମାଜରେ ଲିଙ୍ଗ ଭେଦ ବୈଷମ୍ୟକୁ ପରିବର୍ତ୍ତନ କରିବା ବା ଦୂର କରିବା, ଲିଙ୍ଗଗତ ଭେଦଭାବକୁ ଦୂର କରିବା। ଲିଙ୍ଗଗତ ଭେଦଭାବ ଆମ ସମାଜରେ ଏକ ପ୍ରମୁଖ ଶତ୍ରୁ ରୂପେ ଛିଡ଼ା ହୋଇଛି। ତେଣୁ ସମାଜକୁ ଆଗେଇ ନେବାକୁ ହେଲେ ମହିଳାମାନଙ୍କ ଉପରେ ହେଉଥିବା ହିଂସାକୁ ପ୍ରତିରୋଧ କରିବା, ସମାଜର ଯେତେ ପ୍ରକାର କୁସଂସ୍କାର ଅଛି, ଅନ୍ଧବିଶ୍ୱାସ ଅଛି ଏବଂ ଟ୍ରାଡିସନାଲି ଆମେ ଯାହା ସବୁ କରି ଆସୁଛନ୍ତି, କେତେକ ଆମ ପାଇଁ ଆଜିକା ଯୁଗରେ ଯେ ସମାଜକୁ ଆଗେଇ ନେବା ପାଇଁ ପ୍ରତିରୋଧକ ସାଜିଛି, ଯେପରିକି ବାଲ୍ୟ ବିବାହ, ଅନ୍ଧବିଶ୍ୱାସ, କୁସଂସ୍କାର, ଧର୍ମାନ୍ଧତା ଆଦି ଆମ ସମାଜରୁ ଦୂର କରିବା ପାଇଁ ଏଇ ଲିଙ୍ଗ ଭେଦ ବା ଜେଣ୍ଡର ପ୍ରୋଜେକ୍ଟ ଆବଶ୍ୟକତା ରହିଛି। ତେଣୁ ଆମ ଘରୁ ହିଂସା ଆରମ୍ଭ ହେଉଛି। ସମାଜର ପ୍ରତି ସ୍ତରରେ ମହିଳାମାନଙ୍କୁ ଓ ସ୍ତ୍ରୀ ଲୋକମାନଙ୍କୁ ହିଂସାରେ, ଲିଙ୍ଗଭେଦ ହିଂସାରେ ଶିକାର ହେବାକୁ ପଡୁଛି। ତେଣୁ ଗୋଟିଏ ଆଦର୍ଶ, ସରସ, ସୁନ୍ଦର ସମାଜ ଗଠନ କରିବାକୁ ହେଲେ ଆମକୁ ଏଇ ଜେଣ୍ଡର ପ୍ରୋଜେକ୍ଟର ଆବଶ୍ୟକତା ଅଛି ବା ଲିଙ୍ଗ ଭେଦ ଭାବ ବୈଷମ୍ୟଟାକୁ ଦୂର କରି, ଲିଙ୍ଗଗତ ବୈଷମ୍ୟକୁ ଦୂର କରିବାର ଆବଶ୍ୟକତା ରହିଛି। ଆମେ ସମାଜରେ ଏବେ ନୂତନ ଆଧୁନିକ ଅତ୍ୟାଧୁନିକ ଯୁଗରେ ଗତି କରୁଛେ। ତେଣୁ ଏପରି ସମାଜରେ ଲିଙ୍ଗ ଭେଦ ବା ସ୍ତ୍ରୀ ଲୋକମାନଙ୍କୁ ହଇରାଣ କରିବା, ହିଂସା ଦେବା ଏକ ଅପରାଧ। ତେଣୁ ଆମେ ଯଦି ଚିନ୍ତା କରିବା ଯେ ସମାଜକୁ ଆଗେଇ ନେବାକୁ ହେଲେ ଏ ଲିଙ୍ଗଗତ ବୈଷମ୍ୟତାକୁ ଦୂର କରିବା ଆବଶ୍ୟକତା ଅଛି। ତେଣୁ ଓଡ଼ିଶା ଜୀବିକା ମିଶନ ଅଧୀନରେ ଯେତେ ଏସ୍ଏଚଜି ଗୋଷ୍ଠୀ ଅଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଅଛନ୍ତି, ଯେତେ କମ୍ୟୁନିଟି ଅର୍ଗାନାଇଜେସନ SHG, CLF, GPLF ଅଛି, ତାରି ମାଧ୍ୟମରେ ଏଇସବୁ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଏ ଓଡ଼ିଶା ଜୀବିକା ମିଶନ ଏବଂ ପିସିଆଇ ସହଯୋଗରେ। ତେଣୁ ଏଠି ଯଦି ଆମେ ଆଲୋଚନା କରିବା, ତାହେଲେ ଏଇ ଜେଣ୍ଡର ପ୍ରୋଜେକ୍ଟ ଏକ ସୁନ୍ଦର ଭାବରେ ପରିଚାଳିତ ହେଉଛି, ପରିବର୍ତ୍ତିତ ହୋଇଛି, ପର୍ଯ୍ୟବେସିତ ହୋଇଛି। ଏଥିରେ କ'ଣ କରାଯାଇଛି ନା ପ୍ରତ୍ୟେକ ଏସ୍ଏଚଜି ମେମ୍ବର ଓ ଜଣେ ଲେଖାଏଁ, ଗ୍ରାମ ସ୍ତରରେ ଜଣେ ଲେଖାଏଁ ମେମ୍ବରକୁ, ସଦସ୍ୟକୁ ବଛା ହେଇଛନ୍ତି। ତାଙ୍କୁ ଆମେ ଜେଣ୍ଡର ପଏଣ୍ଟ ପର୍ସନ ବୋଲି କହୁଛେ, ଜିପିପି। ଗୋଟିଏ ଗାଁରେ, ଗୋଟିଏ ଆଞ୍ଚଳିକ ମଞ୍ଚରେ ଗୋଟେ ସିଏଲ୍ଏଫ୍ ଯାହାକୁ ଆମେ କହୁଛେ, ସବୁ ଏସ୍ଏଚଜି ଦୁଇ ଜଣ ଲେଖା ଆସିକି ଗୋଟେ ଜେଣ୍ଡର ଫରମ ତିଆରି କରିଛନ୍ତି। ଯେମିତି ଆଞ୍ଚଳିକ ମଞ୍ଚ ବା ସିଏଲ୍ଏଫ୍ ତିଆରି ହେଇଛି, ସେଭଳିଆ ଜେଣ୍ଡର ଫରମ ଗୋଟେ ତିଆରି କରାଯାଇଛି। ସେଥିରେ ପୁଣି ଜେଣ୍ଡର ଫରମରୁ ତାଙ୍କର ପ୍ରତ୍ୟେକ ଜେଣ୍ଡର ଫରମ ଦୁଇ ଜଣ ଲେଖାଏଁ ଆସିକି କ'ଣ କରିଛନ୍ତି ନା ଗୋଟେ ଗ୍ରାମ ପଞ୍ଚାୟତ ଲେଭେଲରେ ମଧ୍ୟ ଅନୁଷ୍ଠାନ ତିଆରି କରିଛନ୍ତି, ଯାହାକୁ ଆମେ କହୁଛେ କ'ଣ ଯେ ଗ୍ରାମ ପଞ୍ଚାୟତ ଲେଭେଲ ଜେଣ୍ଡର ଫେସିଲିଟେସନ ସେଣ୍ଟର। ତେଣୁ ଜେଣ୍ଡର ଗ୍ରାମ ପଞ୍ଚାୟତ ଲେଭେଲ ଜିପି ଲେଭେଲରେ ଯେଉଁ ଗ୍ରାମ ପଞ୍ଚାୟତ ଲେଭେଲ ଜେଣ୍ଡର ଫେସିଲିଟେସନ ସେଣ୍ଟର ହେଇଛି, ତାହା ପ୍ରତି ପଞ୍ଚାୟତରେ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ଗଠନ କରାଯାଇଛି। ଏଇଥିରେ କାମ କରିବା ପାଇଁ ଜଣେ ସିଆରପି ଦିଦିଙ୍କୁ ଜେଣ୍ଡର ସିଆରପି ମଧ୍ୟ ବଛାଯାଇଛି। ତେଣୁ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଜେଣ୍ଡର ପାଇଁ ଅନୁଷ୍ଠାନ ତିଆରି କରାଯାଇଛି। ସେଥିରେ ପ୍ରତ୍ୟେକ ଏସ୍ଏଚଜିରୁ ଜିପିପି ମେମ୍ବର ଆସିଛନ୍ତି, ସେମାନେ ଫୋରମ ଗଠନ କରିଛନ୍ତି। ତାପରେ ଜିପିରେ ମଧ୍ୟ ସେମାନେ ଗୋଟେ ଅନୁଷ୍ଠାନ ତିଆରି କରିଛନ୍ତି, ଯାହାକୁ କହୁଛେ ଆମେ କ'ଣ ଗ୍ରାମ ପଞ୍ଚାୟତ ଲେଭେଲ ଜେଣ୍ଡର ଫେସିଲିଟେସନ ସେଣ୍ଟର। ସେଥିରେ ଆମର ସିଆରପି ଦିଦିମାନଙ୍କ ମଧ୍ୟରୁ ଜଣଙ୍କୁ ବଛାଯାଇଛି ଯେ ସେ ଜେଣ୍ଡର ସିଆରପି। ତାଙ୍କର କାମ ହେଲା ଯେ ସପ୍ତାହର 2 ଦିନ ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନ ବା ଜିପିଏଲ୍ଏଫ ଯୋଉ ଅଫିସ ଅଛି, ସେ ଅଫିସରେ ବସିବେ। ବିଶେଷ କରି ହାଟବାରି ଦିନ କିମ୍ବା ଜନଗହଳି ହଉଥିବା ଦିନମାନଙ୍କରେ ସପ୍ତାହର 2 ଦିନ ବସିବେ। ସେଠି କ'ଣ କରିବେ ନା ଆମର ହିଂସା ବା ଘରୋଇ ହିଂସା ବିଭିନ୍ନ କେସ୍କୁ ସେମାନେ ରେଜିଷ୍ଟର କରିବେ। ସେଥିପାଇଁ ତାଙ୍କୁ ଗୋଟେ ରେଜିଷ୍ଟର ମଧ୍ୟ ଦିଆଯାଇଛି। ଯେଉଁ ଯେଉଁ କେସ୍ ଆସିବ, ମହିଳା ହିଂସା ହଉ, ଘରୋଇ ହିଂସା ହଉ, ଅନ୍ୟାନ୍ୟ କିଛି ସୁବିଧା ଅସୁବିଧା ହଉ ଓ ମହିଳାମାନଙ୍କ ଉପରେ ନିର୍ଯାତନା ହଉ, ସେ କେସ୍କୁ ମୋଟ ତିନି ଭାଗ ବିଭକ୍ତ କରାହେଇଛି। ଗୋଟେ ହେଲା ଯେ ଡୋମେଷ୍ଟିକ ଭାଓଲେନ୍ସ, ଅନ୍ୟଟି ଯେ ସରକାରଙ୍କର ବିଭିନ୍ନ ସ୍କିମ୍ ଉପରେ, ଯାହାକୁ ଏଣ୍ଟାଇଟେଲମେଣ୍ଟ କହୁଛେ, ଗଭର୍ଣ୍ଣମେଣ୍ଟ ସ୍କିମ୍ସ ବା ଏଣ୍ଟାଇଟେଲମେଣ୍ଟସ୍, ଆଉ ଅଦର। ତେଣୁ ଏଇ ତିନି ପ୍ରକାର କେସ୍କୁ ତାଙ୍କୁ ଗୋଟେ କେସ୍ ରେଜିଷ୍ଟର ଦିଆହେଇଛି। ସେ କେସ୍ ରେଜିଷ୍ଟର ସେ ମେଣ୍ଟେନ୍ କରିବେ। ଏଥିପାଇଁ ସପ୍ତାହକୁ 2 ଦିନ ସେ ସେଇ ଜିପିଏଲ୍ଏଫ୍ରେ ଯେଉଁ ଅଫିସ କରାହେଇଛି, ଜେଣ୍ଡର ସିଆରପି ସେଠି ରହିବେ। କେବଳ ଫିଜିକାଲି ନୁହେଁ, ଫୋନ ମାଧ୍ୟମରେ ଆସୁଥିବା ସମସ୍ତ ଅଭିଯୋଗକୁ ମଧ୍ୟ ସେ ସେଠି ଦର୍ଜ କରିବେ ବା ଲେଖିବେ। ଏବଂ ଲେଖି ସାରିବା ପରେ ଆମେ ଯେଉଁ ଷ୍ଟ୍ରକ୍ଚର କହୁଛନ୍ତି ଯେ ପ୍ରତି ଏସ୍ଏଚଜିରୁ ଦୁଇ ଜଣ ଜଣେ ଲେଖାଏଁ ଆସିବ, ତାକୁ ଜେଣ୍ଡର ପଏଣ୍ଟ ପର୍ସନ କହିବା। ତାପରେ ସିଏଲ୍ଏଫ୍ କୁ ଆସିବେ, ସିଏଲ୍ଏଫ୍ ଦୁଇ ଜଣ ଜିପିଏଲ୍ଏଫ୍ କୁ ଆସିବେ, ଏନଜିସିଏଫ ଏଫସି ଗଠନ କରାହବ। ତାପରେ ସେଠି ଗୋଟେ ଅନୁଷ୍ଠାନ ହେଇସାରିଲା ପରେ, ବ୍ଲକରେ ସବୁ ପଞ୍ଚାୟତ ଗଠନ କରିସାରିବା ପରେ ବ୍ଲକ ଲେଭେଲରେ ମଧ୍ୟ ଗୋଟେ ଜିଏନ୍ଏସ୍ ଏଫସି ଗଠନ କରାଯିବ। ସେଠି ସବୁ ଜିପିର କେସ୍କୁ ସେଠିକି ନିଆଯିବ। ତାକୁ ନୋଡାଲ ସେଣ୍ଟର ବୋଲି କୁହାଯିବ। ଯେ ସେଠି କ'ଣ କରାଯିବ? ଗୋଟେ ଅଫିସ ସେଟଅପ୍ କରାହବ। ସମସ୍ତ ଯେ କେସ୍ ଆସୁଥିବା ଜିନିଷକୁ ସେଠି ମଧ୍ୟ ଦର୍ଜ କରାଯିବ ଏବଂ ସରକାରଙ୍କର ଏମ୍ଆଇଏସ୍ ଡାଟା ସେଠି କଲେକ୍ସନ କରାଯିବ। ଏଥିପାଇଁ ସରକାର ମଧ୍ୟ ଏକ ମୋବାଇଲ ଆପ୍ କରିଛନ୍ତି। ଏ ଆପ୍ର ନାଁ ହେଉଛି ଏମ୍ପାୱାର ହବ୍। ଏମ୍ପାୱାର ହବ୍ ଆପ୍ରେ ସବୁ ଜିନିଷକୁ ଜିସିଆରପି ଯିଏ ରହିଲେ ବା ଜେଣ୍ଡର ସିଆରପି ରହିଲେ, ସେ ତାକୁ ଅପଲୋଡ କରିବେ। ସବୁଠୁ ବଡ଼ କଥା ହେଲା, ଏଇ ଜେଣ୍ଡର ପ୍ରୋଜେକ୍ଟର ଅନ୍ୟ ଗୋଟେ ନାଁ ଅଛି ସ୍ୱୟଂ ପ୍ରକଳ୍ପ। ତେଣୁ ଜେଣ୍ଡର ଟ୍ରାନ୍ସଫର୍ମେସନ ମଡେଲ ଯାହାକୁ ଆମେ କହୁଛେ, ଜେଣ୍ଡର ପ୍ରକଳ୍ପ ଅଧୀନରେ ତାହାକୁ ସ୍ୱୟଂ ପ୍ରକଳ୍ପ ମଧ୍ୟ କୁହାଯାଇଥାଏ। ଯଦି ଆମେ ଚିନ୍ତା କରିବା ଯେ ସମୁଦାୟ କେସ୍ ତିନି ପ୍ରକାରରେ ଆସୁଛି। ଗୋଟେ ହେଉଛି ଯେ ଡୋମେଷ୍ଟିକ ଭାয়োଲେନ୍ସ, ଘରୋଇ ହିଂସା ଯାହାକୁ କହୁଛେ। ତାପରେ ସରକାରଙ୍କର ବିଭିନ୍ନ ଏଣ୍ଟାଇଟେଲମେଣ୍ଟ, ଯିଏ ଯୋଗ୍ୟ ହିତାଧିକାରୀ ଅଛି କି କିନ୍ତୁ ପାଇପାରୁନାହାନ୍ତି, ତାକୁ ଆମେ ଏଣ୍ଟାଇଟେଲମେଣ୍ଟ କେସ୍ ନେବା। ତା ଛଡା ଅନ୍ୟାନ୍ୟ ଯେତେ କେସ୍ ଅଛି, ତାକୁ ଅନ୍ୟାନ୍ୟ କେସ୍ ବୋଲି ଆମେ କହିପାରିବା। ତେଣୁ ଏ କଥା ସବୁ ଯଦି ଆମେ ଚିନ୍ତା କରିବା, ଟୋଟାଲ ଯିଏ ଆମର ଯୋଉ ଲିଙ୍ଗ ପ୍ରୋଜେକ୍ଟ ବା ଜେଣ୍ଡର ପ୍ରୋଜେକ୍ଟ, ଜେଣ୍ଡର ପ୍ରକଳ୍ପରେ ହେଲା ବିଭିନ୍ନ ପ୍ରକାର କେସ୍ ଯୋଉ ଆସୁଛି ହେଲା, ସେ କେସ୍କୁ ଆମେ ତିନି ଭାଗ ବିଭକ୍ତ କରିଛେ। ତେଣୁ ଯଦି ତା ମଧ୍ୟରୁ ମୁଖ୍ୟତଃ ହେଉଛି ଘରୋଇ ହିଂସା। ଘରୋଇ ହିଂସା ମଧ୍ୟ ଚାରି ପ୍ରକାର ଅଛି। ଗୋଟେ ହେଲା ଶାରୀରିକ, ତାପରେ ମାନସିକ, ସାମାଜିକ ଏବଂ ଆର୍ଥିକ। ତେଣୁ ଏଇ ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ ହେଲା ଯେକୌଣସି ପ୍ରକାର ଘରୋଇ ହିଂସାକୁ ଆମେ କଣ କରିବା ନା ବିଭିନ୍ନ ଉପାୟରେ, ବିଭିନ୍ନ କାଉନସିଲିଂ ମାଧ୍ୟମରେ, ବିଭିନ୍ନ ପ୍ରକାର ବୁଝାସୁଝାରେ ଆମେ ୟାକୁ ସମାଧାନ କରିବା। ଏଥିପାଇଁ ଅବଶ୍ୟ ସରକାରୀ ସ୍ତରରେ ଆଇନଗତ କାର୍ଯ୍ୟକ୍ରମ, ଆଇନଗତ ଦିଗ ମଧ୍ୟ ରହିଛି, ତାହାର ସହଯୋଗ ମଧ୍ୟ ନେଇପାରିବା। ଯଦି କୌଣସି ଜାଗାରେ ଘରୋଇ ହିଂସା ହେଉଛି, ତାହେଲେ 181 ଟୋଲ ଫ୍ରି ନମ୍ବରରେ ଆମେ ମଧ୍ୟ କଣ କରିବା ନା ଜଣାଇ ପାରିବା। ସବୁଠୁ ବଡ଼ କଥା ହେଉଛି, ଯୋଉ ଆମେ ଟିକେ ଆଗରୁ ଆଲୋଚନା କରୁଥିଲେ, ଯୋଉ ସିଆରପି ଦିଦିମାନେ ବା ଜିସିଆରପି ହେଲେ, ଜେଣ୍ଡର ସିଆରପି ହେଲେ, ସେମାନେ ପଞ୍ଚାୟତରେ ଯୋଉ ବସିବେ, ମାସରେ 2 ଦିନ ବସିବେ, ସେଇ ଯୋଉ ଅନୁଷ୍ଠାନକୁ ଆମେ କଣ କହୁଛେ ନା ପ୍ରେରଣା କେନ୍ଦ୍ର। ଏବଂ ପ୍ରେରଣା କେନ୍ଦ୍ରରେ ବସୁଥିବା ଦିଦିଙ୍କୁ ପ୍ରେରଣା ସଖୀ ବା ପ୍ରେରଣା ଦିଦି ମଧ୍ୟ କହୁଛେ। ସେ କଣ କରିବେ ନା ବିଭିନ୍ନ ପ୍ରକାର ଯୋଉ ହିଂସା ଆସୁଛି, ଜିପିଏଲ୍ଏଫ ମାଧ୍ୟମରେ ଫରମ, ସିଏଲଏଫ ର ଫରମ ମାଧ୍ୟମରେ କଣ କରିବେ, ସବୁ କେସ୍କୁ ସଂଗଠିତ କରିବେ ଏବଂ ସବୁ କେସ୍କୁ ଫଲୋଅପ୍ ମଧ୍ୟ କରିବେ। ହେଲା, ଯଦି କେସ୍ଟି ଦର୍ଜ କରାଗଲା ବା ରେକର୍ଡ କରାଗଲା, ଯେ ହିତାଧିକାରୀ ସେ ନିଜର ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଦେଉଛନ୍ତି, କୋଉ ବିଷୟରେ ଅଭିଯୋଗ କରିଛନ୍ତି ତାର ମଧ୍ୟ ଡିଟେଲ୍ସ ଦେଉଛନ୍ତି। ତାପରେ ପ୍ରେରଣା କେନ୍ଦ୍ରରେ ସିଆରପି ଦିଦି କଣ କରନ୍ତି ନା ଜେଣ୍ଡର ସିଆରପି ଦିଦି କାଉନସିଲିଂ କରନ୍ତି, ଲୋକଙ୍କୁ ବୁଝାନ୍ତି ଏବଂ ଯଦି ସେଇଟା ଯେ ହିଂସାଗତ ଘରୋଇ ହିଂସା ହୋଇଥାଏ, ତାହେଲେ ତାକୁ ଆବାସ ସମାଧାନ ମାଧ୍ୟମରେ, କାଉନସିଲିଂ ମାଧ୍ୟମରେ ତାକୁ ସହଯୋଗ, ସେଇ ସମସ୍ୟାର ସହଯୋଗ ସମାଧାନ, ସହଯୋଗ କରି ସମାଧାନ କରିବାକୁ ଚେଷ୍ଟା କରନ୍ତି ଏବଂ କେସ୍ ମଧ୍ୟ ସମାଧାନ କରନ୍ତି। କେତେ କ୍ଷେତ୍ରରେ ମଧ୍ୟ ଏହାକୁ ଆଇନଗତ ଦିଗକୁ ନିଆଯାଇପାରେ, ସେଥିପାଇଁ ସରକାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ତେଣୁ ଯଦି କୌଣସି କେସ୍ ଅଛି, ତାହେଲେ କେସ୍ଟି ଅଫଲାଇନ ମୋଡରେ ଫିଜିକାଲି ଆସିପାରିବ କିମ୍ବା ମୋବାଇଲ ନମ୍ବର ମାଧ୍ୟମରେ ଆସିପାରିବ। ତେଣୁ ଏଥିପାଇଁ ସରକାର ବଡ଼ ବହୁତ ସୁନ୍ଦର ବ୍ୟବସ୍ଥା କରିଛନ୍ତି ଯେ ଗ୍ରାମ ସ୍ତରରେ, ଜିପି ସ୍ତରରେ ପ୍ରେରଣା କେନ୍ଦ୍ର ଅଛି, ପ୍ରେରଣା ଦିଦି ମଧ୍ୟ ଅଛନ୍ତି। ସେଠାରେ ଆସୁଥିବା ସମସ୍ତ କେସ୍କୁ ସେଠି ସମାଧାନ କରାଯାଉଛି, କାଉନସେଲିଂ କରାଯାଉଛି, ବୁଝାଯାଉଛି ଏବଂ ବିଭିନ୍ନ ଦିଗକୁ ଦୃଷ୍ଟି ରଖିକି ସବୁ କେସ୍ରେ ସମାଧାନ କରି ଯେମିତି ଘରୋଇ ହିଂସା ନ ହବ, ଲିଙ୍ଗଗତ ପ୍ରଭେଦ ନ ରହିବ, ସେଥିପାଇଁ ସତ ଚେଷ୍ଟା କରାଯାଉଛି। ଏତ୍ ବ୍ୟତୀତ ଯେ ଆମର ସମାଜରେ ବାଲ୍ୟ ବିବାହ ଏବଂ ଧର୍ମାନ୍ଧତା, ଡାହାଣୀ, ଧର୍ମ କୁସଂସ୍କାର, ଅନ୍ଧବିଶ୍ୱାସ ଅଛି, ତାକୁ ମଧ୍ୟ ବିଶ୍ୱାସ ନ କରିବା ପାଇଁ ଲୋକମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି କରାଯାଉଛି ଏବଂ ସମାନ କାମକୁ ସମାନ ଦରମା। ସବୁଠୁ ବଡ଼ କଥା ହେଲା ଯେ ସମାଜରେ ଯୋଉ କର୍ମଜୀବୀ ମହିଳାମାନେ ଅଛନ୍ତି, କର୍ମକ୍ଷେତ୍ରରେ ସେମାନେ କିପରି ହଇରାଣ ନ ହେବେ, ସେଥିପାଇଁ ସରକାର ମଧ୍ୟ ଯେ Prevention of Sexual Harassment in Work Place POSH ଆଇନ ଗଠନ କରିଛନ୍ତି। ସମାନ କାମକୁ ସମାନ ଦରମା, ଜଣେ ସ୍ତ୍ରୀ ଲୋକ ବୋଲି, ସେ ସ୍ତ୍ରୀଲିଙ୍ଗ ବୋଲି, ତାଙ୍କୁ ମହିଳା ବୋଲି ସମାନ ଦରମା ଦିଆଯିବନି ସମାନ କାମ କରୁଥିଲେ ସୁଦ୍ଧା, ସେଥିପାଇଁ ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ତାହା ମଧ୍ୟ ଏ ପ୍ରେରଣା ଦିଦିଙ୍କ ମାଧ୍ୟମରେ ଆସୁଛି ଏବଂ ସମାଧାନ ମଧ୍ୟ ହେଇପାରୁଛି। ଆସୁଥିବା ସମସ୍ତ କେସ୍କୁ ପ୍ରେରଣା ଦିଦି କଣ କରନ୍ତି? 7 ଦିନ, 15 ଦିନ ଏବଂ ଏକ ମାସ ମଧ୍ୟରେ ଫଲୋଅପ୍ କରନ୍ତି। ତେଣୁ ଖାଲି ପ୍ରେରଣା ଦିଦି ଯିଏ ବସୁଛନ୍ତି ସେୟା ନୁହଁ, ସେ ମଧ୍ୟ ଫଲୋଅପ୍ କରୁଛନ୍ତି ଏବଂ ଏ କେସ୍କୁ ସବୁ ସମାଧାନ କରୁଛନ୍ତି। ଏଥିପାଇଁ ସରକାର ମଧ୍ୟ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ କନଭର୍ଜେନ୍ସ ମୋଡ ମଧ୍ୟ ଆଣିଛନ୍ତି। ଏଥିପାଇଁ ଜିପି ଲେଭେଲରେ, ବ୍ଲକ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ କନଭର୍ଜେନ୍ସ ମିଟିଂ ମଧ୍ୟ କରାଯାଉଛି। ତେଣୁ କନଭର୍ଜେନ୍ସ ମିଟିଂ ମାଧ୍ୟମରେ ଯେ ପଞ୍ଚାୟତରାଜ ପ୍ରତିନିଧି, ସରପଞ୍ଚ, ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ, ମେଡିକାଲ ଡିପାର୍ଟମେଣ୍ଟର ମେଡିକାଲ ଅଫିସର, ପୋଲିସ ଥାନାର ଆମର ଆଇଆଇସି ବା ପୋଲିସ ଅଧିକାରୀ, ଏମାନେ ମଧ୍ୟ ରହୁଛନ୍ତି। ତାପରେ କଣ କରାଯାଉଛି ନା କୋଉ କେସ୍ଟି କୋଉ ସ୍ତରରେ ସମାଧାନ କରାଯାଇ ପାରିବ, ପ୍ରେରଣା କେନ୍ଦ୍ରରେ ପ୍ରେରଣା ଦିଦିଙ୍କ ମାଧ୍ୟମରେ ତାହା କରାଯାଉଛି ଏବଂ କେସ୍ଟି ଯଦି ସମାଧାନ ହେଉଛି, ତାହେଲେ କେସ୍କୁ ସେଇଠି କ୍ଲୋଜ କରାହେଉଛି। ସେଥିପାଇଁ ଅଫଲାଇନରେ, ଅନଲାଇନରେ ମଧ୍ୟ ଯିଏ ଏମ୍ପାୱାର ହବ୍ ଆପରେ ତାହା କରାଯାଉଛି ଏବଂ ସମସ୍ତ କାର୍ଯ୍ୟକ୍ରମ ନୋଡାଲ ସେଣ୍ଟର, ଯୋଉ ନୋଡାଲ ଜିପିଏନ୍ ଅଛି, ନୋଡାଲ ଜେଣ୍ଡର ଫେସିଲିଟେସନ ସେଣ୍ଟର ପ୍ରତି ବ୍ଲକରେ ଗୋଟେ ଜାଗାରେ କରାଯାଇଛି। ବ୍ଲକର BMMO, Block Mission Management Unit, Odisha ଜୀବିକା ମିଶନର ଜଣେ ଅଧିକାରୀ ତାର ନୋଡାଲ ଅଫିସର ବା ଏମ୍ଆଇଏସ୍ ପର୍ସନ ମାଧ୍ୟମରେ ମଧ୍ୟ ବିବେଚିତ ତାଙ୍କୁ ବଛା ହେଇଛି। ସେ ମଧ୍ୟ ସବୁ କାର୍ଯ୍ୟକୁ ତଦାରଖ କରୁଛନ୍ତି। ତେଣୁ ଏଇ ଗୋଟେ ସୁନ୍ଦର ବ୍ୟବସ୍ଥା ଯେ କାହାର ଘରେ ହିଂସା ହବ ନାହିଁ, ରୋକିବା, ସମାଜରେ କର୍ମସ୍ଥଳରେ ମହିଳାମାନଙ୍କୁ ଅଗ୍ରାଧିକାର ଦେବା, କୌଣସି ପ୍ରକାର ନିର୍ଯାତନା ଦେବା ନାହିଁ, କୌଣସି ପ୍ରକାର ସେକ୍ସୁଆଲ ହାରାସମେଣ୍ଟ କରିବା ନାହିଁ, ସମାନ କାମକୁ ସମାନ ଦରମା ଦେବା, ଯିଏ ଯୋଗ୍ୟ ଅଛି ହିତାଧିକାରୀ ହେବା ପାଇଁ ଯୋଉ ମହିଳାଟି ହେଲେ ତାହା ପାଇଁ ସରକାରଙ୍କ ଯୋଉ ସୁବିଧା, ଭତ୍ତା, ଇନ୍ଦିରା ଆବାସ, ଜବ୍ କାର୍ଡ, ଏଣ୍ଟାଇଟେଲମେଣ୍ଟ ଯୋଉ ଅଛି, ତାକୁ ମଧ୍ୟ ପହଞ୍ଚେଇବା ପାଇଁ ଏହି ପ୍ରେରଣା କେନ୍ଦ୍ର ମାଧ୍ୟମରେ, ଏଇ ଦିଦିଙ୍କ ମାଧ୍ୟମରେ କରାଯାଇପାରେ। କେବଳ ସେତିକି ନୁହଁ, ଏ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମର ସିଏଲ୍ଏଫ୍ ଲେଭେଲରେ ଏସ୍ଏସି ମଧ୍ୟ ଅଛି। ଏସ୍ଏସି, ସୋସିଆଲ ଆକ୍ସନ କମିଟି, ଯାହାକୁ ଆମେ ସୋସିଆଲ ସର୍ଭିସ କମିଟି ମଧ୍ୟ କହୁଛେ। ତେଣୁ ଏଇ ସବୁ ଜାଗାରେ ମା ମାନେ ବସିକି ସମସ୍ତ କେସ୍କୁ କଣ କରନ୍ତି? ସମାଧାନ କରନ୍ତି ଏବଂ ଦରକାର ପଡ଼ିଲେ ଆଇନଗତ ଦିଗକୁ ମଧ୍ୟ ଆପଣାଇଥାନ୍ତି। ସବୁଠୁ ବଡ଼ କଥା ହେଲା, କେସ୍ ନେଇକି ଆସୁଥିବା ବା ପୀଡ଼ିତା ହୋଇଥିବା ବା ଭିକ୍ଟିମ ହୋଇଥିବା ଜଣେ ପୀଡ଼ିତାର, ଜଣେ ମହିଳାର ସମସ୍ତ କେସ୍ ଗୁପ୍ତ ରଖାଯାଉଛି ଏବଂ ସିକ୍ରେସି ମେଣ୍ଟେନ କରାଯାଉଛି। କିପରି ସୁରୁଖୁରୁରେ ସମାଧାନ କରାଯିବ, ତାର ପ୍ରତ୍ୟେକଟି ଦିଗ ଉପରେ ଧ୍ୟାନ ଦିଆଯାଉଛି। ତେଣୁ ଏଇ ମାଧ୍ୟମରେ ଆମର ସମାଜରେ ବିଭିନ୍ନ କର୍ମସ୍ଥଳରେ କାମ କରୁଥିବା କର୍ମଜୀବୀ ମହିଳାଟି ସୁରକ୍ଷିତ ରହିପାରୁଛି। ସେଥିପାଇଁ ସରକାର ମଧ୍ୟ ବ୍ୟବସ୍ଥା କରିଛନ୍ତି ଯେ ଗୋଟେ ଅନୁଷ୍ଠାନରେ ଯଦି ମହିଳାମାନଙ୍କୁ ସୁରକ୍ଷିତ ଦେବାର ଅଛି, ତାହେଲେ ସରକାରଙ୍କ ନିୟମରେ ସରକାର ଦେବାର ଅଛି ନୁହେଁ, ଦିଆଯାଉଛି। ସେଥିପାଇଁ ନିଶ୍ଚିତ ଭାବରେ କମ୍ପଲସରି ଯେ ଅନୁଷ୍ଠାନ ସ୍ତରରେ ଯେ ଇଣ୍ଟରନାଲ କମିଟି ମାନ ଗଠନ କରାଯାଇଛି ଆଉ ଜିଲ୍ଲା ସ୍ତରରେ ଲୋକାଲ କମିଟି ମଧ୍ୟ ଗଠନ କରାଯାଇଛି। ସେ ଅନୁଷ୍ଠାନରେ ମୁଖ୍ୟ ଏବଂ ମହିଳା ଅଧିକାରୀ ମଧ୍ୟ ତା ଦାୟିତ୍ୱ ରହିଛନ୍ତି। ଯଦି ସେଇ ଅନୁଷ୍ଠାନରେ କୌଣସି ମହିଳାଙ୍କୁ କର୍ମକ୍ଷେତ୍ରରେ କିମ୍ବା ଅନ୍ୟ କୌଣସି ଜାଗାରେ କୌଣସି ପ୍ରକାର ନିର୍ଯାତନା ଦିଆଯାଉଛି, ଶାରୀରିକ, ମାନସିକ, ସାମାଜିକ, ଆର୍ଥିକ, ତାହେଲେ ମଧ୍ୟ ତାହା ସେଠି ସମାଧାନ ହେଉଛି।
ଏବଂ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ମଧ୍ୟ ଏକ କମିଟି ରହିଛି, ତାକୁ ଆମେ ଲୋକାଲ କମିଟି ରହିଛୁ। ଯଦି କୌଣସି ମହିଳା ଯେକୌଣସି ହିଂସା କର୍ମସ୍ଥଳରେ ହଇରାଣ ହୁଅନ୍ତୁ, ସେକ୍ସୁଆଲ ହାରାସମେଣ୍ଟ ହୁଅନ୍ତୁ, ଆର୍ଥିକ, ସାମାଜିକ, ଶାରୀରିକ ଯେକୌଣସି ପ୍ରକାର ପୀଡ଼ିତା, ଭିକ୍ଟିମ ହୁଅନ୍ତୁ, ଯେକୌଣସି ପ୍ରକାର କେସ୍ ଆସୁ, ସେଠି ମଧ୍ୟ ସମାଧାନ କରାଯାଉଛି। ସବୁଠୁ ବଡ଼ କଥା ହେଲା, ଆମେ ଆଧୁନିକ ଯୁଗରେ, ଅତ୍ୟାଧୁନିକ ଯୁଗରେ ଜଣେ ମା ପ୍ରତି, ଜଣେ ମହିଳା ପ୍ରତି ଲିଙ୍ଗଭେଦ ସମସ୍ୟା ବା ବିଦେଶ ଆଣିବା ଠିକ ନୁହଁ। ତେଣୁ ଆମର ସମାଜରେ ଏକ ଷ୍ଟଡିରୁ ଜଣାପଡ଼ିଛି ଯେ 35% ମା ମାନଙ୍କୁ ବା ମହିଳାମାନଙ୍କୁ ପୁରୁଷମାନେ ଶାରୀରିକ ନିର୍ଯାତନା ଦେଉଛନ୍ତି। ତେଣୁ ଏହା ଆଦୌ ଗ୍ରହଣୀୟ ନୁହେଁ। ଏଟାକୁ ବନ୍ଦ କରିବା ପାଇଁ, ଏହାକୁ ଦୂର କରିବା ପାଇଁ ଯେ ଆମେ ଏଇ ଜେଣ୍ଡର ପ୍ରକଳ୍ପ ମାଧ୍ୟମରେ ସରକାରଙ୍କର ପ୍ରେରଣା ଦିଦି, ଜିପିଏଲ୍ଏଫ୍, ସିଏଲ୍ଏଫ୍ ଏବଂ ବିଭିନ୍ନ ପିସିଆଇ ଇଣ୍ଡିଆ ସହଯୋଗରେ ଏସବୁ କାର୍ଯ୍ୟକ୍ରମ ଆଗକୁ ଜାରି ରହୁଛି, ଚାଲିଛି ମଧ୍ୟ। ତେଣୁ ଯାହାର ଯଦି କିଛି ଅସୁବିଧା ଅଛି, ପ୍ରେରଣା ସଖୀ ପାଖରେ ପହଞ୍ଚନ୍ତୁ। ପ୍ରେରଣା ସଖୀ କ'ଣ କରନ୍ତି ନା, ସେ ସବୁ କେସ୍କୁ ରେକର୍ଡ କରନ୍ତି ଏବଂ ବିଭିନ୍ନ ସହାୟତା ଦିଅନ୍ତି, ବିଭିନ୍ନ ପ୍ରକାର କାଉନସିଲିଂ କରନ୍ତି, ବିଭିନ୍ନ ପ୍ରକାର ଆଇନଗତ ସମସ୍ୟା ମଧ୍ୟ ଦେଇଥାନ୍ତି। ଆଉ କନଭର୍ଜେନ୍ସ ମୋଡରେ ବିଭିନ୍ନ ଅଧିକାରୀ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପୋଲିସ ହେଉ କିମ୍ବା ମେଡିକାଲ ହେଉ ଆଦି, ଯେଉଁ ଭିକ୍ଟିମକୁ ଯେ ପ୍ରକାର ସାହାଯ୍ୟ ଦରକାର, ତାଙ୍କୁ ମଧ୍ୟ ଯୋଗାଇ ଦିଆଯାଇଥାଏ। ଏବଂ ବ୍ୟକ୍ତିଗତ ସ୍ତରରେ ମଧ୍ୟ କ'ଣ କରାଯାଇଥାଏ, ଆମେ ଚେଷ୍ଟା କରିବା ପାଇଁ ଗ୍ରାମ ସ୍ତରରେ, ପଞ୍ଚାୟତ ସ୍ତରରେ, ଜିପି ସ୍ତରରେ ବିଭିନ୍ନ ରାଲି ମଧ୍ୟ କରାଯାଉଛି। ତାକୁ ଆମେ ଇକ୍ୱିଟି ରାଲି କହୁଛେ। ସେଥିରେ ମା ମାନେ, ପୁରୁଷ ଲୋକମାନେ, ସମସ୍ତେ ସମାଜର ପ୍ରତ୍ୟେକ ବର୍ଗ ଲୋକ ମିଶିକି ଆମ ସମାଜରୁ କେମିତି ଲିଙ୍ଗଭେଦ ବୈଷମ୍ୟତା ଦୂର ହବ, ସେଥିପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଏଥିପାଇଁ ସରକାର ସ୍ତରରେ ବ୍ଲକ ଲେଭେଲରେ 3 ମାସ ଥରେ କନଭର୍ଜେନ୍ସ ମିଟିଂ କରାହେଉଛି ଏବଂ ଜିଲ୍ଲା ସ୍ତରରେ 6 ମାସ ଥରେ ଗୋଟେ କମିଟି ମଧ୍ୟ, ଗୋଟେ ମିଟିଂ ମଧ୍ୟ କରାଯାଉଛି, କନଭର୍ଜେନ୍ସ ମିଟିଂ। ସେଥିରେ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ରହୁଛନ୍ତି। ଏଇ ମହିଳାମାନଙ୍କ କର୍ମସ୍ଥଳରେ କୌଣସି କର୍ମଜୀବୀ ମହିଳାମାନଙ୍କୁ ହଉ କିମ୍ବା ସାଧାରଣ ଘରୋଇ ମହିଳାଙ୍କୁ ହଉ, କୌଣସି ପ୍ରକାର ଲିଙ୍ଗଗତ ହିଂସା ରୋକିବା, ଲିଙ୍ଗଗତ ବୈଷମ୍ୟତା ଦୂର କରିବା, ତା ଛଡ଼ା ଆମ ସମାଜର ବାଲ୍ୟ ବିବାହ ହେଉ, ଅନ୍ଧବିଶ୍ୱାସ, ଧର୍ମାନ୍ଧତା, କୁସଂସ୍କାର ଏବଂ ଡାଉରି, ଯୌତୁକ ପ୍ରଥା ଆଦିକୁ ସବୁ ବନ୍ଦ କରିବା ପାଇଁ ଏହି ଜେଣ୍ଡର ପ୍ରୋଜେକ୍ଟ ମାଧ୍ୟମରେ ସମସ୍ତ ପ୍ରକାର ଦାୟିତ୍ୱ, ସମସ୍ତ ପ୍ରକାର ସୁବିଧା କରାଯାଇଛି। ତ ପ୍ରେରଣା କେନ୍ଦ୍ରରେ ବସୁଥିବା ଦିଦି ଜଣକ ବିଭିନ୍ନ ପ୍ରକାର କେସ୍ ରେକର୍ଡ ମଧ୍ୟ ମେଣ୍ଟେନ୍ କରୁଛନ୍ତି, ଯେମିତିକି ଯେ ସବୁ କେସ୍କୁ ମେଣ୍ଟେନ୍ କରିବା ପାଇଁ ଟେଲି ରେଜିଷ୍ଟର ବା case record, case register maintain କରୁଛନ୍ତି। ତାପରେ ଯେଉଁ ଜେଣ୍ଡର ଫୋରମ ମିଟିଂ ହେଉଛି, ତାର ମଧ୍ୟ ରେଜିଷ୍ଟର ମେଣ୍ଟେନ୍ କରୁଛନ୍ତି। ଯେଉଁ କନଭର୍ଜେନ୍ସ ହେଉଛି, କନଭର୍ଜେନ୍ସର ମିଟିଂ ରେଜିଷ୍ଟର ମଧ୍ୟ କରୁଛନ୍ତି। ତା ଛଡ଼ା ସୋସିଆଲ ଆକ୍ସନ କମିଟି 5 ଜଣ ଅଛନ୍ତି, ମେମ୍ବରମାନଙ୍କୁ ନେଇ କରାହେଇଛି, ତାର ମଧ୍ୟ ରେଜିଷ୍ଟର କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ମାସରେ ଦୁଇଥର ସେ ନିଜ ପଞ୍ଚାୟତରେ, ବିଶେଷ କରି ହାଟ ଦିନ ମାନଙ୍କରେ, ହାଟବାରି ଦିନ, ସାପ୍ତାହିକ ମାର୍କେଟ ଦିନ କିମ୍ବା ଜନଗହଳି ହେଉଥିବା ଦିନ ମାନଙ୍କରେ ସେ ବସୁଛନ୍ତି ଏବଂ କେସ୍କୁ ରେକର୍ଡ କରୁଛନ୍ତି ଏବଂ ସମାଧାନ ପାଇଁ ବିହିତ ପଦକ୍ଷେପ ମଧ୍ୟ ନେଉଛନ୍ତି। ତେଣୁ ସେଥିପାଇଁ ତାଙ୍କୁ ମଧ୍ୟ କିଛି ପାରିଶ୍ରମିକ ପ୍ରଦାନ କରାଯାଉଛି। ଯେହେତୁ ଓଡ଼ିଶା ଜୀବିକା ମିଶନ ଅଧୀନରେ, ଜିପିଏଲ୍ଏଫ୍ ଅଧୀନରେ ସେ କିଛି ପାରିଶ୍ରମିକ ପାଉଛନ୍ତି, ଏ କାମ କରିବା ପାଇଁ ମଧ୍ୟ ତାଙ୍କୁ କିଛି ପଇସା ଦିଆଯାଉଛି। ସେ ଅଫିସ ଖୋଲିକି ବସିଥିବାରୁ ତାଙ୍କୁ 1200 ଟଙ୍କା ଏବଂ ଏଇ ଚାରିଟି ପାଞ୍ଚଟି କେସ୍ ରେକର୍ଡ ବା ଡକୁମେଣ୍ଟ, ଖାତାପତ୍ର, ନଥିପତ୍ର ଲେଖୁଥିବାରୁ ତାଙ୍କୁ ମଧ୍ୟ ଆଉ 300 ଟଙ୍କା, ମାସିକ ଅତିରିକ୍ତ 1500 ଟଙ୍କା ତାଙ୍କୁ ପ୍ରଦାନ କରାଯାଉଛି। ନିଜର ସିଆରପି ଦିଦି ହିସାବରେ କିଛି ପଇସା ପାଇବା ସହିତ ଏଠୁ ମଧ୍ୟ ଜେଣ୍ଡର ପ୍ରୋଜେକ୍ଟରୁ କିଛି ପଇସା ମଧ୍ୟ 1500 ଟଙ୍କା ସେ ମାସକୁ ପାଉଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ବ୍ୟକ୍ତିଗତ ସ୍ତରରେ, ସମଷ୍ଟିଗତ ସ୍ତରରେ ଆମେ ଯଦି ସମସ୍ତେ ଶପଥ ନେବା, ସମସ୍ତେ ଆୱାରନେସ୍ ହେବା, ତାହେଲେ ଆମ ସମାଜରୁ ଏଇ ଲିଙ୍ଗ ଭେଦ ବୈଷମ୍ୟ ଦୂର ହୋଇପାରିବ ଏବଂ ଏକ ଆଦର୍ଶ, ସରଳ, ସୁନ୍ଦର ସମାଜ ଗଠନ ହୋଇପାରିବ। ତେଣୁ ମାଟି, ମହିଳାଟି, ସ୍ତ୍ରୀ ଲୋକଟି କୌଣସି ଜାଗାରେ ହଇରାଣ ହେଇପାରିବ ହେବ ନାହିଁ। ସେଥିପାଇଁ ଆମ ସୁସ୍ଥ ସମାଜର ସଚେତନ ନାଗରିକ ହିସାବରେ ପ୍ରତ୍ୟେକଙ୍କର ପ୍ରତ୍ୟେକ ସ୍ତରରେ, ସାମାଜିକ, ବ୍ୟକ୍ତିଗତ ସ୍ତରରେ ଏବଂ ସମଷ୍ଟିଗତ ସ୍ତରରେ ସଚେତନତା ରହିବା ଦରକାର। ତେଣୁ ସରକାରଙ୍କର ଏଇ ସ୍ୱୟଂ ପ୍ରକଳ୍ପଟି ଏକ ସୁନ୍ଦର ପ୍ରୋଜେକ୍ଟ। ଏଥିରେ ଯଦି ଆମେ ସମସ୍ତେ ସଚେତନ ହେବା, ତାହେଲେ ଆମ ସମାଜରୁ ଏ ଲିଙ୍ଗ ଭେଦ ବୈଷମ୍ୟଟା ଦୂର ହୋଇପାରିବ। ଆଶା କରୁଛି ଏ ଭିଡ଼ିଓଟିକୁ ସମସ୍ତେ ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଦେଖିବେ ଏବଂ ଲାଇକ୍ ଆଉ ସେୟାର ମଧ୍ୟ କରିବେ। ସମସ୍ତଙ୍କୁ ଧନ୍ୟବାଦ। Thank you all.